ଟେଣ୍ଡର ଫିକ୍ସିଂ କରି ଏକ୍ସେସ ପଇସା ଖାଉଛି କିଏ? ଆରେ ମନୋଜ ମିଶ୍ର ହାୟ ହାୟ, ଏ ମନୋଜ ମିଶ୍ର ହାୟ ହାୟ।
ଆପଣ ଦେଖିଥିବେ ବରଗଡ଼ ଜିଲ୍ଲାରେ, ଆପଣ ସାରା ଓଡ଼ିଶାରେ ଟେଣ୍ଡର ଯୋଉ ଯାଉଛି, ଯୋଉ ପରସେଣ୍ଟେଜ ଯାଉଛି, ସେ ହେଉଛି ଗୋଟେ ଟ୍ରେଣ୍ଡରେ ମାଇନସ୍ ମିନିମମଟା ହେଉଛି 14.99% ମାଇନସ୍ରେ ଯାଉଛି। କିନ୍ତୁ ବରଗଡ଼ ଜିଲ୍ଲା ଗୋଟେ ଏଭଳିଆ ଜିଲ୍ଲା, ସବୁଥିରେ ପ୍ଲସ୍ 25% ପର୍ଯ୍ୟନ୍ତ ମଧ୍ୟ ଲୋକ ଯାଇଛନ୍ତି। ଗୋଟିଏ ପର୍ଟିକୁଲାର କଣ୍ଟ୍ରାକ୍ଟର ପର୍ଟିକୁଲାର ଡିପାର୍ଟମେଣ୍ଟରେ ପର୍ଟିକୁଲାର ଡିଭିଜନରେ ଇଏ ପର୍ଟିକୁଲାର କାମ ମାଇନସ୍ 6.88%ରେ ସେ ନେଇଛି, କିନ୍ତୁ ସେଇ କାମ ସେଇ ଡିଭିଜନରେ ପୁଣି ମାଇନସ୍ 21%ରେ ସେ ଯାଇଛି ସେଠି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଗୋଟିଏ କଥା ଦେଖିବା ଯେ ପିସି କାରବାର ନେଇକି ବାରମ୍ବାର ଅଭିଯୋଗ ଆଣୁଛି କଂଗ୍ରେସ ଏବଂ ତାର ସଦ୍ୟତମ ପ୍ରତିଫଳନ ଅର୍ଥାତ୍ ତାର ସଦ୍ୟତମ ଉଦାହରଣ ମଧ୍ୟ ଦେଖାଦେଇଛି ଯେ ନିର୍ମାଣ କାର୍ଯ୍ୟରେ, ରାଜ୍ୟରେ ଚାଲିଥିବା ନିର୍ମାଣ କାର୍ଯ୍ୟରେ କିଭଳି ଭାବେ ପିସି କାରବାର ଚାଲିଛି।
ତେଣୁକରି ଏଇ ଯୋଉ ପଇସା, ବର୍ତ୍ତମାନ ଯେହେତୁ ଇଲେକ୍ସନ ଆସିଲାଣି, ପଇସା ସେମାନେ କଣ କରୁଛନ୍ତି, ଏକ୍ସେସ୍ ପଇସା ମନ୍ତ୍ରୀ ଏମଏଲଏଙ୍କୁ ବାଣ୍ଟୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଗୋଟିଏ କଣ୍ଟ୍ରାକ୍ଟର ସେଠି ଅଛି ଯିଏ ଆର ଟେଣ୍ଡର ନେଗୋସିଏସନ କରୁଛି। ଏଇ ଅଫିସର ମୁଖ୍ୟ। ବର୍ତ୍ତମାନ ଯେକୌଣସି ଅଫିସରେ ଯୋଉଠି ଅଧିକା ଦୁର୍ନୀତି ହେଇଛି, ପ୍ରଥମେ ଆମେ ସେଠିକି ଗଲୁ, ସେଇ ଜାଗାକୁ ଆମେ ଆସିଲୁ, ସେଇ ଜାଗାରେ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏଥିରେ ଭାବିବାର କଣ ଅଛି, ଆମେ EIC କି ଆମ ବରଗଡ଼ ସଭାପତି ଚିଠି ଦେଇଛନ୍ତି, ବିକେ ପାଣ୍ଡିଆନଙ୍କୁ ମଧ୍ୟ ଚିଠି ଦିଆଯାଇଛି, ତାର ଆନ୍ସର ମଧ୍ୟ କିଛି ଦେଲେନି।
କାରଣ କମ ପଇସାରେ ପକାଉଥିବା ଟେଣ୍ଡରଧାରୀଙ୍କୁ ଟେଣ୍ଡର ଦିଆଯାଉନାହିଁ, ଅଧିକା ଟଙ୍କାରେ ବିଲ୍ ପକାଉଥିବା ଟେଣ୍ଡରଧାରୀକୁ ଟେଣ୍ଡର ଦିଆଯାଉଛି ଏବଂ ଟେଣ୍ଡରରେ ବ୍ୟାପକ ଘୋଟାଲା ହେଉଥିବା ନେଇ ଅଭିଯୋଗ କରାଯାଇଛି। ଯୋଉଥିପାଇଁ ଇଏ ଯଦି ଦେଖିବା ଯେ ସିଭିଲ କନଷ୍ଟ୍ରକ୍ସନର EIC ମନୋରଞ୍ଜନ ମିଶ୍ରଙ୍କ ଯିଏ ଅଛନ୍ତି EIC ମନୋରଞ୍ଜନ ମିଶ୍ର, ତାଙ୍କ କାର୍ଯ୍ୟାଳୟ ଆଗରେ ଏଭଳି ଭାବେ ଆଜି କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଉଛି ଏବଂ ଆନ୍ଦୋଳନ ମଧ୍ୟ କରାଯାଉଛି।
ତାଙ୍କୁ ଦିଆଗଲା, ହ୍ୱାଟ୍ସଆପ୍ ଦେଲେ, phone କଲେ, କୌଣସି ଆନ୍ସର ଦେଲେନି। ଯଦି ସେ ସେଥିରେ ନାହାନ୍ତି, ତାହେଲେ କଣ ପାଇଁ ତାହେଲେ ଟେଣ୍ଡର ଶୁଣୁନାହାନ୍ତି? ନିଶ୍ଚିତ ଭାବରେ ଦାବି, ଯେତିକି କାମ ଅଛି ବର୍ତ୍ତମାନ ସବୁ କାମ ଟେଣ୍ଡର ରିଟେଣ୍ଡର ହଉ, ଯୋଉ ଯୋଉମାନେ କାମ କରାଯାଇଛି ସମସ୍ତ ଆଉଥରେ ରିଟେଣ୍ଡର କରି ଆଉଥରେ ଟେଣ୍ଡର ଡକାଉ।
ଆମେ ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜ ମଧ୍ୟ ଅଛନ୍ତି। ୟାସିର, କଣ ଆଜି ଅଭିଯୋଗ, କାହିଁକି ଆସିକି ସିଧାସଳଖ ଭାବେ ଏଠି ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଗୋଟିଏ ଟେଣ୍ଡର ଗୋଟିଏ ଲୋକ, ଗୋଟିଏ ଟେଣ୍ଡର ପାଇଁ ଦୁଇଟି ଲୋକ ବା ଗୋଟିଏ ଲୋକ ଟେଣ୍ଡର ପକେଇକିରି କାମ କରୁଛି, ସେଇଟାକୁ ଆମେ ଦୃଢ ବିରୋଧ କରୁଛୁ।
ସାରା ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାରେ ଅଧିକାଂଶ ଜାଗାରେ ଗୋଟିଏ ଲାଇନ ଲେସ୍ରେ ପକାନ୍ତି, ଯୋଉ ପଇସା 50% ଡିପୋଜିଟ୍ କରାଯାଏ ସରକାରଙ୍କୁ।
ସାରା ଓଡ଼ିଶାରେ ଏଇ କାମ ହଉଛି, ଆଜି ବରଗଡ଼ ଜିଲ୍ଲାରେ ଆସିଲା, ଆଗାମୀ ଦିନରେ ସବୁ ଜିଲ୍ଲାର କାମ ରାଜରାସ୍ତାକୁ ଆମେ ଆଣିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ବରଗଡ଼ ଜିଲ୍ଲାରେ ଦେଖିବେ, ଯୋଉ ଭାବରେ ସେଠି ବିଜେଡି ନେତାମାନଙ୍କର ଯୋଉ ପ୍ରଭାବ ରହିଛି, ପ୍ରଭାବ ଯୋଗୁଁ ସେମାନେ ଯେକୌଣସି କାମ ଦେଖିବେ ଆପଣ 10%ରୁ 25 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ 25% ଏକ୍ସେସରେ କାମ ପାଉଛନ୍ତି।
ମୁଁ ଆପଣମାନଙ୍କୁ ଦେବି, ଆପଣ ଦେଖିଥିବେ ବିକେଡି ଠୁ ଆରମ୍ଭ କରି ଏଠି ବହୁତ ସିଦ୍ଧି ବିନାୟକ, ବିକେଡି ଏମିତି ବହୁତ କଣ୍ଟ୍ରାକ୍ଟର ଅଛି। ସେ କଣ୍ଟ୍ରାକ୍ଟର ମାନଙ୍କ ଲିଷ୍ଟ ମଧ୍ୟ ଦେବି, କାମର କେତେ ପରସେଣ୍ଟ ଅଧିକା ଅଛି ତାର ମଧ୍ୟ ଆପଣଙ୍କୁ ଖାତା ଦେବି, ଆପଣ ତାକୁ ଦେଖିବେ।
ପ୍ରତ୍ୟେକ କାମ ଏକ୍ସେସ, ସେ ଏକ୍ସେସ କାମ ହେବା ଦ୍ୱାରା ବାରମ୍ବାର ଆମେ ଚିଠି ଲେଖିକି ଅବଗତ କରେଇଛୁ।
ଶହ ଶହ କୋଟି ଟଙ୍କାର ଗଫଲା କରୁଛନ୍ତି ବରଗଡ଼ ଜିଲ୍ଲାରେ, ଏଥିରେ କୌଣସି ସନ୍ଦେହ ନାହିଁ।